ଏବେ ଓଡ଼ିଶା ସରକାରଙ୍କର ନୂତନ ନିୟମାବଳୀ ଅନୁସାରେ ଆପଣମାନଙ୍କ ଯଦି ରାସନ କାର୍ଡ଼ରେ ନୂତନ ମେମ୍ବର ଏଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଘରେ ବସିକରି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଅତି ସହଜ ଉପାୟରେ ଆପଣମାନେ ନିଜର ରାସନ କାର୍ଡ଼ରେ ଏଡ଼୍ ମେମ୍ବର କରିପାରିବେ। ତ କେମିତି କରିବେ, କ'ଣ ରହିଛି ସେ ପ୍ରୋସେସ୍, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜରିଆରେ ନିଜ ମୋବାଇଲ ଫୋନ୍ରେ ଆପଣମାନେ କେମିତି ରାସନ କାର୍ଡ଼ ନିଜର ମେମ୍ବରକୁ ଏଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବାୟୋଡାଟା ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ରାସନ କାର୍ଡ଼ରେ ନିଜର ନାଁ କିମ୍ବା ଅନ୍ୟମାନଙ୍କର ମେମ୍ବରକୁ ଏଡ଼୍ କରିବା ପାଇଁ ଆପଣମାନଙ୍କୁ ସିମ୍ପଲି କ୍ରୋମ୍କୁ ଚାଲିଯିବାକୁ ପଡ଼ିବ। କ୍ରୋମ୍କୁ ଗଲା ପରେ ଆପଣମାନେ ସିମ୍ପଲି ଏଠି ସର୍ଚ୍ଚ ବାର୍ରେ ସିମ୍ପଲି ଟାଇପ୍ କରିବେ "Food Odisha member add"। Food Odisha member add ଲେଖି ଆପଣମାନେ ଯେମିତି ସର୍ଚ୍ଚ ବାର୍ ସର୍ଚ୍ଚ କରିଦେଉଛନ୍ତି, ଆପଣମାନଙ୍କୁ ଉପରେ ଗୋଟେ ଅପସନ୍ ଶୋ କରିବ, Addition of member, Food Supply and Consumer Welfare Department। ଆପଣମାନେ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ୱେବସାଇଟ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣ କିଛି ସମୟ ୱେଟ୍ କରିନେବେ, ଲୋଡ଼ିଂ ଚାଲିବ। ଲୋଡ଼ିଂ ହୋଇକି ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଆପଣମାନଙ୍କୁ ସିମ୍ପଲି ଶୋ କରିବ। ଏଠି ଆପଣମାନଙ୍କୁ ମାଗିଛି ରାସନ କାର୍ଡ଼ ନମ୍ବର। ଆପଣମାନେ ନିଜର ରାସନ କାର୍ଡ଼ ନମ୍ବରଟିକୁ ଏଠି ନେବେ। ମାରିଲା ପରେ ଏଠି ଆପଣମାନଙ୍କୁ ଗେଟ୍ ଡିଟେଲ୍ସର ଗୋଟେ ଅପସନ୍ ଶୋ କରିନେବ। ଆପଣମାନେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଗେଟ୍ ଡିଟେଲ୍ସ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଗୋଟେ ଓଟିପିଟି ଆସିବ। ଆପଣମାନେ ସିମ୍ପଲି ସେ ଓଟିପିକୁ ଦେଖିକି ଏଠି ଟାଇପ୍ କରି ଲେଖିନେବେ। ତେବେ ଓଟିପିକୁ ମାରିଲା ପରେ ଆପଣମାନଙ୍କୁ ଏଠି ଆଉ ଗୋଟେ ଅପସନ୍ ଶୋ କରିବ ଗେଟ୍ ରିପୋର୍ଟର। ଆପଣମାନେ ସିମ୍ପଲି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ ଆପଣମାନେ ଯେମିତି କରିଦେଉଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ ଯାହାର ଯାହାର ନେମ୍ ଏଡ଼୍ ଥିବ, ସମସ୍ତଙ୍କର ନାଁ ଏଠି ଖୋଲିକରି ପଳେଇ ଆସିବ। ମୋ ରାସନ କାର୍ଡ଼ରେ ଏଠି ଚାରି ଜଣଙ୍କର ନାଁ ଏଡ଼୍ ଅଛି, ତ ଚାରି ଜଣଙ୍କ ନାଁ ଓଡ଼ିଆରେ ଏବଂ ଇଂଲିଶରେ ଶୋ କରିଦେଉଛି। ଆପଣମାନେ ଯଦି ଅନ୍ୟ କାହାର ନାଁକୁ ଏଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି ସିମ୍ପଲି ଯେଉଁ ଜାଗାରେ ଖାଲି ଅଛି, ଆପଣମାନେ ତା ତଳକୁ ଦେଖିନେବେ, ଖାଲି ଅଛି ଏ ଜାଗାରେ ଆପଣମାନଙ୍କ ତାହାର ନାଁ ଏବଂ ଇଂଲିଶରେ ଏବଂ ଓଡ଼ିଆରେ ମାରିନେବେ। ଯେତେ ଜଣଙ୍କର ନାଁ ଆପଣମାନେ ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ନାଁ ଏବଂ ଓଡ଼ିଆରେ ଏବଂ ଇଂଲିଶରେ ଟାଇପ୍ କରି ଲେଖିନେବେ। ଲେଖିନେଲା ପରେ ଏଠି ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଶୋ କରିନେବ ଟିକ୍ର। ଆପଣମାନେ ସିମ୍ପଲି ଏଠି ସବୁ ଜିନିଷ ପଢ଼ିକି ଟିକ୍ କରି ନେବେ। କ୍ଲିକ୍ କଲା ପରେ ଏଠି ଯେପରି ଆପଣମାନେ ଅପଲୋଡ଼ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କ ମୋବାଇଲ ଫୋନ୍ ଆଉ ଗୋଟେ ଓଟିପିଟି ଯିବ। ସେ ଓଟିପିକୁ ଆପଣମାନେ ଯେମିତି ମାରି ଦେଉଛନ୍ତି, ଆପଣମାନଙ୍କର ଏଡ଼୍ ମେମ୍ବର ଫର୍ମଟି ସବମିଟ୍ ହୋଇଯିବ। ସବମିଟ୍ ହୋଇଗଲା ପରେ ଆପଣମାନେ 15 ଦିନ ଭିତରେ ଆପଣମାନଙ୍କର ଏଡ଼୍ ମେମ୍ବର ଏଡ଼୍ ହୋଇଯିବ। ଆପଣମାନେ ସିମ୍ପଲି ରାସନକୁ ପାଇପାରିବେ। ତ ଏହିପରି ଭାବରେ ଏଇ ପ୍ରୋସେସ୍ ଜରିଆରେ ଆପଣମାନେ ସିମ୍ପଲି ନିଜର ରାସନ କାର୍ଡ଼ରେ ଯେକୌଣସି ମେମ୍ବରକୁ ଏଡ଼୍ କରିପାରିବେ।